ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ସିଟି ଏଣ୍ଟ୍ରାନ୍ସର ଗୋଟେ ସିଫ୍ଟର କ୍ୱେଶ୍ଚନକୁ ଡିସ୍କସନ୍ କରିବା, 2023 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା। ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ଏଣ୍ଟ୍ରାନ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଡିସ୍କସନ୍ କରୁଛେ। ଆମେ 2014 ମସିହାରୁ 2020 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କରିଛେ। 21 ଏବଂ 22ରେ ଏକ୍ଜାମ୍ ହୋଇନଥିଲା ଏବଂ 23ର ମଧ୍ୟ 12ଟି ଖଣ୍ଡେ, 11ଟି ଖଣ୍ଡେ ସିଫ୍ଟକୁ ଡିସ୍କସନ୍ କରିଛେ। ଏହା ହେଉଛି ଲାଷ୍ଟ ସିଫ୍ଟ ଅଟେ। 2023 ମସିହାର ଲାଷ୍ଟ ସିଫ୍ଟର କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରୁଛେ। ଆପଣ ଯଦି ଅନ୍ୟ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଯଦି ଆପଣ ଏହାର ଥିଓରି କ୍ଲାସ୍ କରାଯାଇଛି ତାହା ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହେଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମ ତିନୋଟି କ୍ୱେଶ୍ଚନକୁ ଡିସ୍କସନ୍ କରୁନାହିଁ, କାହିଁକିନା ତିନୋଟି କ୍ୱେଶ୍ଚନ ଗୋଟେ ଇଂଲିଶର ପେସେଜରୁ ଆସିଥିଲା ଏବଂ ଏଟାକୁ ଡିସ୍କସନ୍ କରୁନାହିଁ। ତାପରେ ଯେଉଁ କ୍ୱେଶ୍ଚନ ଅଛି ତାହାକୁ ଆମେ ଡିସ୍କସନ୍ କରିବା। ତେଣୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ସିନୋନେମ୍ ମାନେ, ସିନୋନେମ୍ ମାନେ କ'ଣ? ସିମିଲାର ୱାର୍ଡ଼ରୁ ଆସିଛି। କାହାର? ହିଲେରିୟସର ତାର ସିମିଲାର ୱାର୍ଡ଼ ବା ସିନୋନେମ୍ ପଚାରିଛି। କ'ଣ ଅଟେ? ଏଣ୍ଟରଟେନିଂ। ଏଣ୍ଟରଟେନିଂ, ହିଲେରିୟସର ସିନୋନେମ୍ ଏଣ୍ଟରଟେନିଂ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ପୁଣି ସିନୋନେମ୍ ବା ସିମିଲାର ୱାର୍ଡ଼ରୁ କ୍ୱେଶ୍ଚନ ଆସିଛି। ଡିଷ୍ଟାଣ୍ଟର ତାର ସିନୋନେମ୍ ବା ସିମିଲାର ୱାର୍ଡ଼ କୋଉଟା ହେବ? କୋଉଟା ହେବ? ଫାର୍। ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଆସିଛି? ବିପରୀତ ଶବ୍ଦରୁ ବା ଏଣ୍ଟୋନେମ୍ରୁ ଇଣ୍ଡଷ୍ଟ୍ରିୟସର ବିପରୀତ କ'ଣ ଅଟେ? ଇଣ୍ଡଷ୍ଟ୍ରିୟସର ବିପରୀତ ଲେଜି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଆଇଡିୟମରୁ ଆସିଛି। ଆଇଡିୟମ ଫ୍ରେଜ୍ ମାନେ କ'ଣ ଅଟେ? ଯେଉଁ ରୂଢ଼ି ଏବଂ ଲୋକବାଣୀ ଥାଏ, ଏହିଭଳି question. As fit as fiddle ମାନେ କ'ଣ ଅଟେ? As fit as fiddle ମାନେ କ'ଣ ଅଟେ? ଫିଟ୍ ଏବଂ ୱେଲ୍, ଏହାକୁ କ'ଣ କୁହାଯାଏ? As fit as fiddle. Next question ଦେଖିବା। ପୁଣି ଆଇଡିୟମର question. A red letter day ମାନେ କ'ଣ ଅଟେ? ଏ ରେଡ୍ ଲେଟର ଡେ ମାନେ a very important day, a very important day। ଯେମିତିକି ଆମର ଓଡ଼ିଆରେ ରୂଢ଼ି ଲୋକବାଣୀ ଥାଏ, ସେଇଭଳି କ୍ୱେଶ୍ଚନ୍ ଅଟେ ଏହା ଆଇଡିୟମ ଫ୍ରେଜ୍ର। ନେକ୍ସଟ କ୍ୱେଶ୍ଚନ୍ କେଉଁ ଜାଗାରେ ଆସିଛି? ଆର୍ଟିକିଲର କ୍ୱେଶ୍ଚନ୍ ଆସିଛି। ଆର୍ଟିକିଲର କ୍ୱେଶ୍ଚନ୍। ଆର୍ଟିକିଲରେ ଆମେ କ'ଣ କରିଥାଉ? ଆମେ ଏକୁ ୟୁଜ୍ କରିଥାଉ କେଉଁ ଜାଗାରେ? କନସୋନେଣ୍ଟ ସାଉଣ୍ଡ ଜାଗାରେ ଏକୁ ୟୁଜ୍ କରିଥାଉ। ଏ ଏନ୍କୁ କେଉଁ ଜାଗାରେ ୟୁଜ୍ କରିଥାଉ? ଭାୱେଲ୍ ସାଉଣ୍ଡ ଜାଗାରେ ଏ ଏନ୍କୁ ୟୁଜ୍ କରିଥାଉ ଏବଂ ଦକୁ କୌଣସି ସ୍ପେସିଫାଏ କରିଥିଲେ ସେଇ ଜାଗାରେ ଦକୁ ୟୁଜ୍ କରିଥାଉ। ଅନ୍ୟ ମଧ୍ୟ ତାହାର ରିଜନ୍ ଅଛି। ତେଣୁ କେଉଁଟା ହେବ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। Dash many crops are growing in red soil. Red soil, dash many crops are growing in red soil, କ'ଣ ଲାଗିବ? କ'ଣ ଲାଗିବ? Many crops are growing in red soil, କ'ଣ ଲାଗିବ? ଏହାର ସଠିକ୍ ଆନ୍ସର୍ ହେଇଯିବ କୌଣସି ଆର୍ଟିକିଲ୍ ଲାଗିବ ନାହିଁ। ତେଣୁ ଡି ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରିପୋଜିସନର କ୍ୱେଶ୍ଚନ୍ ଅଟେ। Tagore is popular dash Indian readers, କ'ଣ ହେବ? Tagore is popular with Indian readers, with ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଜାଗାରେ କ୍ୱେଶ୍ଚନ୍ ଆସିଛି? ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍। ପାଞ୍ଚଟି କ୍ୱେଶ୍ଚନ୍ ନେକ୍ସଟ ଦେଖିବା, ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର question. Where is energy of sunlight stored in green plant? ସବୁଜ ଗଛରେ ସୂର୍ଯ୍ୟ କିରଣର ଶକ୍ତି କେଉଁଠାରେ ସଞ୍ଚିତ ହୋଇଥାଏ? କେଉଁ ଜାଗାରେ ହୋଇଥାଏ? କ୍ଲୋରୋପ୍ଲାଷ୍ଟରେ। କେଉଁ ଜାଗାରେ? କ୍ଲୋରୋପ୍ଲାଷ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। National Bal Bhavan is an autonomous institution. It is comes under which ministry of the Government of India? ଜାତୀୟ ଶିଶୁ ଭବନ ବା ନ୍ୟାସନାଲ ବାଲ ଭବନ ଏକ ସ୍ୱୟଂଶାସିତ ଅନୁଷ୍ଠାନ। ଏହା ଭାରତର ସରକାରଙ୍କ କେଉଁ ମଣ୍ଡଳର ଅଧୀନରେ ଆସୁଛି? କାହା ଅଣ୍ଡରରେ ଆସିଥାଏ? Ministry of Human Resource Development ବା ବର୍ତ୍ତମାନ ଏହାକୁ କ'ଣ କୁହାଯାଉଛି? ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କୁହାଯାଉଛି ବା MHRD ଅଣ୍ଡରରେ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। National Institute of Pharmaceutical Education and Research, NIPER, is located in which city? National Institute of Pharmaceutical Education and Research, NIPER କେଉଁ ଜାଗାରେ ଅଛି? ଆମ ଦେଶର ହାଇଦ୍ରାବାଦରେ ଅଛି। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ହାଇଦ୍ରାବାଦ ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Election Commission of India was established in the year dash in India. Election କମିଶନକୁ କେବେ ତିଆରି କରାଯାଇଥିଲା? କେବେ କରାଯାଇଥିଲା? 1950 ମସିହାରେ। 1950 ମସିହାରେ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the purpose of the initiative Manodarpan? ଏହି ମନୋଦର୍ପଣ ପଦକ୍ଷେପର ଉଦ୍ଦେଶ୍ୟ କ'ଣ ଅଟେ? କ'ଣ ଅଟେ? Psychological support for mental health ଏବଂ ୱେଲ୍ ବିଙ୍ଗ ଅଫ୍ ଷ୍ଟୁଡେଣ୍ଟ। ଛାତ୍ରଛାତ୍ରୀଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ପାଇଁ ମନୋସାମାଜିକ ସହାୟତା ଦେବା ହେଉଛି ଏହାର କାର୍ଯ୍ୟ ଅଟେ, ମନୋଦର୍ପଣ ପଦକ୍ଷେପର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ହେଉଛି ରିଜନିଂର କ୍ୱେଶ୍ଚନ୍। ନେକ୍ସଟ ପାଞ୍ଚଟି କ୍ୱେଶ୍ଚନ୍ ହେଉଛି ରିଜନିଂର କ୍ୱେଶ୍ଚନ୍। ତେଣୁ ଦେଖିବା ରିଜନିଂର କ୍ୱେଶ୍ଚନ୍ କ'ଣ କହିଛି। ଗୋଟିଏ ଟି20 କ୍ରିକେଟ ମ୍ୟାଚ୍ରେ ଗୋଟିଏ ଦଳ ମୋଟ ରନ୍ 120 ରନ୍ କରିଥିଲେ। ଗୋଟିଏ ଦଳ 120 ରନ୍ କରିଥିଲେ, ଠିକ୍ ଅଛି। ତାପରେ କ'ଣ କହୁଛି? ସେଥିମଧ୍ୟରୁ 60 ରନ୍ ସ୍ପିନର ମାନେ କରିଥିଲେ ଏବଂ ଏହି 120 ରନ୍ ଯେଉଁ କରିଥିଲେ ଗୋଟେ କ୍ରିକେଟ ମ୍ୟାଚ୍ରେ, ଏଥିରେ ସ୍ପିନର ମାନେ କରିଥିଲେ କେତେ? 60 ରନ୍ କରିଥିଲେ, ଠିକ୍ ଅଛି। ଏହା ଆମର ଷ୍ଟେଟମେଣ୍ଟ ଅଟେ। ତାହେଲେ ତାର ସିଦ୍ଧାନ୍ତର ବା ତାର କନକ୍ଲୁଜନରେ କ'ଣ ଦିଆଯାଇଛି? ଦଳରେ 20% ସ୍ପିନର ରହିଛନ୍ତି। ଏହା ବିଷୟରେ ଆମେ ଜାଣିଛେ କି? କ୍ୱେଶ୍ଚନରେ ଯେଉଁଟା କହିଛି ତାହା ସତ୍ୟ ହୋଇଥାଏ। ତେଣୁ ଏହା ବିଷୟରେ ଆମେ ଜାଣିନି, ତେଣୁ ଏଇଟା ଭୁଲ ହେବ। ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ସ୍ପିନର ଥିଲେ, ଏହା ମଧ୍ୟ ଭୁଲ ଅଟେ। ଏହା ବିଷୟରେ ମଧ୍ୟ ଆମକୁ କ୍ୱେଶ୍ଚନରେ କୌଣସି କହିନାହିଁ। The middle order batsman were spinner. 20% of the batsman consist of spinner. ଏହା ବିଷୟରେ ଆମେ କୌଣସି ଜାଣିନାହିଁ, କ୍ୱେଶ୍ଚନରେ କହୁନି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Neither one nor two follows, କୌଣସି ଫଲୋ କରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଆମେ ଲେଖିବା, କ'ଣ ଲେଖାଯାଉଛି? VIJAYକୁ ଯଦି ଲେଖାଯାଉଛି XHLZA, ତାହେଲେ ଆପଲ୍କୁ କ'ଣ ଲେଖାଯିବ? ଏହା କୁହାଯାଇଛି ଆପଲ୍କୁ କ'ଣ ଆମେ ଲେଖିପାରିବା। ଦେଖିବା କ'ଣ ହୋଇଛି ଏଠାରେ ଲଜିକ୍। VIJAY, VIJAY, ଏହାକୁ କ'ଣ ଲେଖାଯାଉଛି? XHLZA ଏହିଭଳି ଲେଖାଯାଉଛି। ମାନେ କ'ଣ ହୋଇଛି? କ'ଣ ହୋଇଛି ଦେଖନ୍ତୁ, ଭି ପରେ ଏକ୍ସ ହୋଇଛି, ମାନେ ଭି ପରେ ଡବ୍ଲୁ ଏକ୍ସ ମାନେ +2 ହେଇଛି। ତାପରେ ଆଇ ପରେ ଏଚ୍ ହୋଇଛି, ମାନେ ଏଚ୍ ପରେ ଆଇ ହୋଇଥାଏ, ମାନେ -1 ହେଇଛି। ତାପରେ ଜେ ପରେ ଏଲ୍ ହୋଇଛି, ଜେ ପରେ କେ ପରେ ଏଲ୍ ହୋଇଥାଏ, ମାନେ +2 ହେଇଛି। ଏ ପରେ ଜେଡ୍ ହୋଇଛି, ମାନେ -1 ହେଇଛି। ଏଠାରେ ମଧ୍ୟ ୱେ ପରେ ଏ ହୋଇଛି, ମାନେ +2 ହେଇଛି। ମାନେ ଆମେ କ'ଣ ଜାଣିପାରିଲେ? +2 -1 +2 -1 +2। ଲଜିକ୍ କ'ଣ ଜାଣିଛେ? କ'ଣ ଆସିଲା? +2 -1 +2 -1 +2 -1, ଏହିଭଳି ସିରିଜଟେ ଚାଲିଛି। ତେଣୁ ଆପଲ୍ଟା ମଧ୍ୟ ସେମିତି ହେବ। ଏ ପାଇଁ କ'ଣ ଲେଖିବା? ଏ ସହିତ ଯଦି ଆମେ +2 କରିବା ତାହେଲେ କ'ଣ ହେବ? ସି ହେବ, ବିକୁ ଛାଡ଼ିକି ସି ହେବ। ପିରୁ ଯଦି -1 କରିବା ତାହେଲେ କ'ଣ ହେବ? ଓ ଆସିଯିବ। ପୁଣି ପିରୁ ସହିତ ଯଦି ଆମେ +1 କରିବା, ପି ପରେ କ୍ୟୁ ପରେ ଆର୍ ହେବ। ତାପରେ ପୁଣି ଏଲ୍ରୁ -1 କରିବା ତାହେଲେ କ'ଣ ହେବ? କେ ହୋଇଯିବ। ତାପରେ ଇ ସହିତ +2 କରିବା ତାହେଲେ କ'ଣ ହେବ? ଏଫ୍ ଜି ହୋଇଯିବ। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। CORKG କେଉଁ ଜାଗାରେ ଅଛି? CORKG ଏରେ ଅଛି, ତେଣୁ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। +2 -1 +2 -1 ଏହି ଲଜିକ୍ ଲାଗିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଲଜିକ୍ ଲାଗିଛି। ଦେଖନ୍ତୁ ଏଠାରେ LENGTH କ'ଣ କହୁଛି? LENGTHକୁ ଯଦି ଆମେ ଲେଖୁଛେ NIPKVL, ତାହେଲେ VOLUMEକୁ କ'ଣ ଲେଖାଯିବ କୁହାଯାଉଛି। ଦେଖିବା କ'ଣ ହେଇଛି। LENGTH, ଏହାକୁ କ'ଣ ଲେଖାଯାଉଛି?
I P K V L ଏହିଭଳି ଲେଖାଯାଉଛି। ମାନେ କ'ଣ ହେଉଛି, କ'ଣ ହୋଇଛି ଦେଖନ୍ତୁ। ଏଲ୍ ପରେ ଏମ୍ ପରେ ଏନ୍ ହୋଇଥାଏ, ମାନେ +2 ହୋଇଛି। ଇ ମାନେ 5 ପଟେ, I ମାନେ 9, ମାନେ +4 ହୋଇଛି। ଏନ୍ ପରେ ଏନ୍ ଓ ପି ମାନେ +2 ହେଇଛି। ଏଠାରେ ଜି ମାନେ 7, କେ ମାନେ ହେଉଛି 11, 7 4 11, ମାନେ +4 ହେଇଛି। ଏଠାରେ ମଧ୍ୟ +2 ହେଇଛି, ତାପରେ ଏଠାରେ ମଧ୍ୟ +4 ହେଇଛି। ମାନେ କ'ଣ ଦେଖିପାରିଲେ? +2 +4 +2 +4 +2 +4, ଏହି ଲଜିକ୍ଟା ଲାଗିଛି। କ'ଣ ଜାଣିପାରିଲେ ଏଠାରେ ଆମେ +2 +4 +2 +4 ଏଇଭଳି ସିରିଜଟେ ଚାଲିଛି। ତେଣୁ ଭି ଓ ଏଲ୍ ଏମ୍ରେ ମଧ୍ୟ ଆମେ ସେମିତି କରିପାରିବା। ଭି ସହିତ ଯଦି 2 ପ୍ଲସ୍ କରିବା ତାହେଲେ କ'ଣ ଆସିବ? ଏକ୍ସ ଆସିଯିବ। ତାପରେ ଓ ସହିତ ଯଦି ଆମେ +4 କରିବା, ତାପରେ ପ୍ରଥମେ +2 ତାପରେ +4 କରିବା, ଓ ପ୍ଲସ୍ କରିବା ତାହେଲେ କ'ଣ ଆସିବ? ସରି, 4 ପ୍ଲସ୍ କରିବା, ଓ ସହିତ ଯଦି ଆମେ 4 ପ୍ଲସ୍ କରିବା ତାହେଲେ କ'ଣ ଆସିଯିବ? ଏସ୍ ଆସିଯିବ। ତାପରେ ଏଲ୍ ସହିତ ପୁଣି +2 କରିବା, କ'ଣ ଆସିଯିବ? ଏନ୍ ଆସିଯିବ। ୟୁ ସହିତ ଯଦି +4 କରିବା ତାହେଲେ କ'ଣ ହେଇଯିବ? ୱେ ଆସିଯିବ। ଏମ୍ ସହିତ +2 କରିଲେ କ'ଣ ଆସିଯିବ? ଓ ହେଇଯିବ। ତେଣୁ ତାପରେ ଇ ସହିତ +4 କରିଲେ ଏଲ୍ ଆସିଯିବ। ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। XSNYOL ମାନେ କେଉଁଟା କେଉଁ ଜାଗାରେ ଅଛି ଦେଖିବା। ସିରେ ଦିଆଯାଇଛି, ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। କ'ଣ ଲଜିକ୍ ଲାଗି ଜାଣିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ହେଇଛି। 663ରୁ 640 ହୋଇଛି, ମାନେ କେତେ ହୋଇଛି, କେତେ ମାଇନସ୍ ହୋଇଛି? 23 ମାଇନସ୍ ହୋଇଛି। ତାପରେ ପୁଣି 617ରୁ ଏଠାରେ ମଧ୍ୟ 23 ମାଇନସ୍ ହୋଇଛି, ଏଠାରେ ମଧ୍ୟ 23 ମାଇନସ୍ ହୋଇଛି, ଏଠାରେ ମଧ୍ୟ 23 ମାଇନସ୍ ହୋଇଛି, ଏଠାରେ ମଧ୍ୟ 23 ମାଇନସ୍ ହୋଇଛି। ମାନେ କ'ଣ ହୋଇଛି? 23 23 ମାଇନସ୍ ହୋଇକି ଯାଇଛି ସିରିଜଟା। ତେଣୁ ଏଠାରେ ମଧ୍ୟ ସେମିତି 23 ମାଇନସ୍ ହେବ। 548ରୁ ଯଦି ଆମେ 23 ମାଇନସ୍ କରିଦେବା ତାହେଲେ କେତେ ଆସିବ? 548ରୁ 23 ମାଇନସ୍ କରିଲେ କେତେ ଆସୁଛି? 525। ତେଣୁ 525 ହୋଇଯିବ ଏହାର ସଠିକ୍ ଆନ୍ସର୍। 23 ମାଇନସ୍ କରାଯାଉଛି, କେଉଁ ଜାଗାରେ ଅଛି? ସିରେ ଦିଆଯାଇଛି, ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। 525 ହୋଇଯିବ ଏହାର ସଠିକ୍ ଆନ୍ସର୍। 23 23 ମାଇନସ୍ କରିକି ଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ବ୍ଲାଙ୍କ ଜାଗାରେ କ'ଣ ହେବ? ଏଠାରେ କ'ଣ ହେବ ଦେଖନ୍ତୁ, କ'ଣ ଲଜିକ୍ ଲାଗିଛି ଦେଖନ୍ତୁ। ପ୍ରଥମେ କ'ଣ ହେଇଛି? ବି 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 ହୋଇଛି, ତିନୋଟି ବି, ତାପରେ ତିନୋଟି ସି, ତାପରେ ତିନୋଟି ଡି ହେବ, ତିନୋଟି ଡି ହେବ। ତେଣୁ ପ୍ରଥମଟା ଆମେ ଜାଣିଲେ ଡି ହେବ। ତାପରେ ଆଇ ପରେ ଜେ, ଜେ ପରେ କେ, କେ ପରେ ଏଲ୍, ଏଲ୍ ପରେ ଏମ୍, ଏମ୍ ପରେ ଏନ୍, ଏନ୍ ପରେ ଓ, ଓ ପରେ ପି ହେଇଯିବ, ଡି ପି ହେଲା। ତାପରେ କ'ଣ ହେଇଛି? ଫାର୍ଷ୍ଟଟା ଡି ପାଇଛି ଆମେ, ସେକେଣ୍ଡଟା ପି, ଫାର୍ଷ୍ଟଟା ଡି ଏବଂ ସେକେଣ୍ଡଟା ପି। ତାପରେ ପି ପି, ତାପରେ Q Q C C, sorry Q Q କ'ଣ ହୋଇଛି? P P Q Q R R S S ହୋଇଯିବ, ଲାଷ୍ଟଟା ଏସ୍ ହୋଇଯିବ। ତେଣୁ ପ୍ରଥମଟା ଡି ପାଇଥିଲେ, ତାପରେ ପି ପାଇଥିଲେ, ତାପରେ ଏସ୍, ତେଣୁ ଡି ପି ଏସ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। କେଉଁ ଜାଗାରେ ଦିଆଯାଇଛି? ଏରେ ଦିଆଯାଇଛି ଡି ପି ଏସ୍, ତେଣୁ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼ର question. How can a teacher promote a positive classroom culture? ଜଣେ ଟିଚର କିପରି ପ୍ରମୋଟ୍ କରିପାରିବେ ପଜିଟିଭ୍ କ୍ଲାସରୁମ୍ କଲଚରକୁ? ଜଣେ ଶିକ୍ଷକ କିପରି ଏକ ସକାରାତ୍ମକ ଶ୍ରେଣୀଗୃହ ସଂସ୍କୃତିକୁ ପ୍ରୋତ୍ସାହିତ କରିପାରିବେ? କିପରି କରିପାରିବେ ଜଣେ ଟିଚର ଆକାରରେ? ବା କ୍ରିଟିସାଇଜିଂ ଷ୍ଟୁଡେଣ୍ଟ ମିଷ୍ଟେକ୍, ମିଷ୍ଟେକ୍ ମାନଙ୍କୁ କ୍ରିଟିସାଇଜ୍ କରି କେବେ ମଧ୍ୟ କରିପାରିବେ ନାହିଁ। ତାପରେ କ'ଣ ଦେଇଛି? ପନିସମେଣ୍ଟ ଦେଇକି କରିଦେବେ, ଭୁଲ ଅଟେ।
ଷ୍ଟ୍ରିକ୍ଟ ରୁଲ୍ କରିଦେବେ, ଏଇଟା ମଧ୍ୟ ଭୁଲ ଅଟେ। ତେଣୁ କ'ଣ ହେବ? ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍, ବାଇ ଫୋଷ୍ଟରିଂ ରେସ୍ପେକ୍ଟ, କାଇଣ୍ଡନେସ୍ ଏବଂ ଇନକ୍ଲୁସିଭିଟି। ତେଣୁ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। An interactive and welcoming environment can positively impact engagement, help address enjoyment, sorry, anonymity concern as well as group diversity. These are a part of life skill. Which one of the given below is suitable to convert problem into useful work? କେଉଁଟା ତାହାର ୟୁଜଫୁଲ୍ ୱାର୍କ କରିପାରିବ? କେଉଁଟା କରିପାରିବ? ଫ୍ଲେକ୍ସିବିଲିଟି ଏବଂ ପ୍ରଡକ୍ଟିଭିଟି। ରିଜିଡ଼ିଟିଟା ଏଇଟା ହେବ ନାହିଁ କେବେ ମଧ୍ୟ। ଅଥରିଟେଟିଭ୍ ଏଇଟା ମଧ୍ୟ ହେବ ନାହିଁ। କମିଟମେଣ୍ଟ ଏବଂ ରିଜିଡ଼ିଟି ଏଇଟା ମଧ୍ୟ ହେବ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେଗେଟିଭ୍ ଷ୍ଟେଟମେଣ୍ଟ ଅଟେ। Identify the most appropriate option regarding the teacher's action. Teacher action ଅନୁସାରେ ଗୋଟା ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ ଅଟେ। If a plan does not work, get irritated, frustrate, ଜଣାଯାଉଛି ଭୁଲ। If a plan does not work, get dejected ବା ରିଜେକ୍ଟେଡ୍, ଭୁଲ ଅଟେ। ତାପରେ କ'ଣ କହିଛି? ତାପରେ କ'ଣ କହିଛି? If a plan does not encourage to try differently, differently ପାଇଁ ଏନକରେଜ୍ କରିନଥାଏ। If a plan does not work, encourage to forget the issue. ତେଣୁ କେଉଁଟା ହେଇଯିବ? ସିଟା ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Students should learn to ask a few questions like, what did I learn by doing this? Could I have done the problem in another way? ଛାତ୍ରମାନେ କିଛି ପ୍ରଶ୍ନ ପଚାରିବା ଶିଖିବା ଉଚିତ, ଯେପରିକି ଏପରି କରି ମୁଁ କ'ଣ ଶିଖିଲି? ମୁଁ ସମସ୍ୟାକୁ ଅନ୍ୟ ଉପାୟରେ କରିପାରିବି କି? ତାହା ଅନୁସାରେ କେଉଁଟା ସଠିକ୍ ହେବ? This engages children in learning question. This engages children in reflection process. This engage children in content construction. This engage children in rivalry. କେଉଁଟା ହେଇଯିବ? ବି ହୋଇଯିବ ଏହାର ସଠିକ୍ answer. This engage children in reflection process ବା ନିୟୋଜିତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following factors is an example of external barrier to learning? External factor ଅଟେ ଲର୍ଣ୍ଣିଂ ପାଇଁ। କେଉଁଟା ଏକ୍ସଟର୍ନାଲ ଫ୍ୟାକ୍ଟର ଅଟେ? ଲେକ୍ ଅଫ୍ ଇଣ୍ଟରେଷ୍ଟ, ବିଳମ୍ବ, procrastination, distraction in the learning environment, ଶିକ୍ଷଣ ପରିବେଶରେ ବିଭ୍ରାଟ, ଲେକ୍ ଅଫ୍ ପ୍ରିୟର ନଲେଜ। ତେଣୁ କେଉଁଟା ହେଇଯିବ? ଜଣାଯାଉଛି ସିଟା ହିଁ ଠିକ୍ ଆନ୍ସର୍ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Eye contact, physical gesture and slight head shake by the teacher in a classroom are few. ଏହି ସମସ୍ତ କ'ଣ ଅଟେ? କ'ଣ? Eye contact, physical gesture, slight head, ଶ୍ରେଣୀ ଗୃହରେ ଶିକ୍ଷକଙ୍କ ଦ୍ୱାରା ଆଖି ସଂସ୍ପର୍ଶ, ଶାରୀରିକ ଇଙ୍ଗିତ ଏବଂ ସାମାନ୍ୟ ମୁଣ୍ଡ ହଲାଇବା ଅଳ୍ପ, ଏହି ସମସ୍ତ କ'ଣ ଅଟେ? Distraction in classroom, verbal cause, non verbal cause ଅଟେ। ଏଇଟା କ'ଣ ଅଟେ? Non verbal cause. C ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the main objective of Ministry of Education. Ministry of Education ବା ଯେଉଁଟା ଆମ MHRD କହିଥାଉ, ତାହାର ମେନ୍ ଅବଜେକ୍ଟିଭ୍ ବା ତାହାର କାର୍ଯ୍ୟ କ'ଣ ଅଟେ? କ'ଣ ଅଟେ ତାହାର କାର୍ଯ୍ୟ? ଅଲ୍ ଅଫ୍ the above ଦିଆଯାଇଛି ଡିରେ। ଦେଖିବା। ଟୁ ଡେଭଲପ୍ ଏଜୁକେସନ୍ ପଲିସି ଏବଂ ପ୍ରୋଗ୍ରାମ ଡେଭଲପ୍ କରିବା, ସଠିକ୍ ଅଟେ, ପଜିଟିଭ୍ ଷ୍ଟେଟମେଣ୍ଟ ଅଟେ, ଏହା କାର୍ଯ୍ୟ ଅଟେ ତାହାର ମଧ୍ୟ। ଟୁ ଇମ୍ପାକ୍ଟ ଏଜୁକେସନ୍ ପଲିସି ଏବଂ ପ୍ରୋଗ୍ରାମ ସଠିକ୍ ଅଟେ। Provide financial help in the form of scholarship, loan, subsidy, ଏହି ସମସ୍ତ ମଧ୍ୟ କରିଥାଏ। ତେଣୁ ଅଲ୍ ଅଫ୍ the above ହେବା ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name an apex body responsible for quality education in state. ଷ୍ଟେଟ୍ରେ quality education ପାଇଁ କରିଥାଏ, କେଉଁଟା କରିଥାଏ? SCERT କରିଥାଏ। SCERT କରିଥାଏ। SCERTର ଫୁଲ୍ ଫର୍ମ କ'ଣ ଅଟେ? State Council of Education Research ଏବଂ ଟ୍ରେନିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Examination are the only type of assessment that matters that gives information to the teachers about their learning. ପରୀକ୍ଷା ହେଉଛି ଏକମାତ୍ର ପ୍ରକାରର ମୂଲ୍ୟାୟନ ଯାହା ଶିକ୍ଷକମାନଙ୍କୁ ସେମାନଙ୍କ ଶିକ୍ଷଣ ବିଷୟରେ ସୂଚନା ଦେଇଥାଏ। କେଉଁଟା ହେବ ଏହାର ସଠିକ୍ answer? The statement is true. ସଠିକ୍ ଅଟେ statement. Examination test the cognitive ability of children and gives apart information. ତାପରେ ନେକ୍ସଟ କ'ଣ କହିଛି? The statement is not correct. Examination are only way that provides teachers more information about the student learning. ତାପରେ କ'ଣ କହିଛି? The statement is true. ଯଦି ସତ୍ୟ ଅଟେ, ତାହେଲେ examination are the only timely measures to check the learning and skill ability of children. ଏହା କେବଳ ଗୋଟେ ମାତ୍ର ଅଟେ। ଭୁଲ ଅଟେ, ଓନ୍ଲି ଦିଆଯାଇଛି, ଏଇଟା ଭୁଲ ଅଟେ। The statement is not correct. କାହିଁକି କରେକ୍ଟ ନୁହେଁ? Examination are not the only type of assessment that matters that gives information to the teachers. ତେଣୁ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A pedagogy which is an art of bringing together audio, image and text to share information on a specific topic. ଏକ ଶିକ୍ଷାଦାନ ଯାହା ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ସୂଚନା ଅଂଶୀଦାର କରିବା ପାଇଁ ଅଡ଼ିଓ, ଚିତ୍ର ଏବଂ ଟେକ୍ସଟକୁ ଏକାଠି କରିବା ଏକ କଳା ଅଟେ। ଏହା ଅନୁସାରେ କେଉଁଟା ସଠିକ୍ ହେବ? Traditional lecture based learning, digital story telling, flipped learning, puppet show. କେଉଁଟା ହେବ? ଡିଜିଟାଲ ଷ୍ଟୋରି ଟେଲିଂ ହେଇଯିବ। ତେଣୁ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ଗ୍ରାମାରର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଓଡ଼ିଆ ଗ୍ରାମାର ଗୋଷ୍ଠର ତଦ୍ଭବ ଶବ୍ଦଟି କେଉଁଟା ଅଟେ? ଗୋଷ୍ଠର ତଦ୍ଭବ ଶବ୍ଦ କେଉଁଟା ଅଟେ? ଗୋଠ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୈଦେଶିକ ଶବ୍ଦ ପାଇଁ କେଉଁ ଶବ୍ଦଟି ଠିକ୍ ଅଟେ? ବୈଦେଶିକ ଶବ୍ଦ ପାଇଁ କେଉଁ ଶବ୍ଦଟି ଠିକ୍ ଅଟେ ବା କେଉଁଟା ଗୋଟେ ବୈଦେଶିକ ଶବ୍ଦ ଅଟେ? ପର୍ତ୍ତୁଗୀଜ, ଜାବନିକ, ପାର୍ସିକ, ତୁର୍କୀ, ଇଂରାଜୀ ଏ ସମସ୍ତ ବୈଦେଶିକ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭୂଇଁର ମୂଳ ଶବ୍ଦଟି କ'ଣ ଅଟେ ଆଉ ଭୂଇଁଟା କେଉଁ ଜାଗାରୁ ଆସିଛି? ଭୂଇଁଟା କୋଠାରୁ? ଭୂମିରୁ ଆସିଛି। ଅଗ୍ନିର ସମାନ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ ଅଟେ? ଅଗ୍ନିର ସମାନ ଅର୍ଥ ବୁଝାଉଥିବା କ'ଣ? ବହ୍ନି। ନିମ୍ନୋକ୍ତ ମଧ୍ୟରୁ ଘରର ପ୍ରତିଶବ୍ଦ କ'ଣ ଅଟେ? କ'ଣ? ଆଲୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଙ୍କଜ, ନଳିନୀ, ଉତ୍ପଳ ଏସବୁ କେଉଁ ଶବ୍ଦର ସମାର୍ଥକ ବୋଧକ ଶବ୍ଦ ଅଟେ? କାହାର ସମାର୍ଥକ ବା ସିମିଲାର ୱାର୍ଡ଼ ଅଟେ? ପଙ୍କଜ, ନଳିନୀ, ଉତ୍ପଳ କାହାର ଅଟେ? କମଲର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଥରେ କହିଲେ ଶୁଣିପାରିଲୁନି ଯେ ଏତେ ଥର ଫଟେଇ ହେଉଛୁ, ଉକ୍ତ ବାକ୍ୟଟିରେ ପ୍ରୟୋଗ ହୋଇଥିବା ରୂଢ଼ି। ଏତେ ଥର ଫଟେଇ ହେଉଛୁ ର ଅର୍ଥ କ'ଣ ଅଟେ? ଏତେ ଥର ଫଟେଇ ହେଉଛୁ ମାନେ କ'ଣ ଅଟେ? ମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବାକୁ କୁହାଯାଏ। ଗୋଟେ କଥାକୁ ବାରମ୍ବାର ପଚାରିବା ମାନେ ଏତେ ଥର ଫଟେଇ ହେବା। ରାଗ ଜର୍ଜରିତ ହେବାର ଲୋକବାଣୀଟି କ'ଣ ଅଟେ? ରାଗ ଜର୍ଜରିତ ହେବା ମାନେ ରକ୍ତ ଚାଉଳ ଚୋବେଇବା, ରକ୍ତ ଚାଉଳ ଚୋବେଇବା। ଦାଉ ସାଧିବା ମାନେ କ'ଣ ଅଟେ? ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ସଘୋଷ ଧ୍ୱନି ଅଟେ? ସଘୋଷ, ଅଘୋଷ କୋଉଟା ଅଟେ? ଫାର୍ଷ୍ଟ, ଥାର୍ଡ଼ ଏବଂ ସରି, ଫାର୍ଷ୍ଟ, ସେକେଣ୍ଡ ଏବଂ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ଟା ଅଘୋଷ, ଫୋର୍, ଫାଇଭ୍ ହେଉଛି ସଘୋଷ। ଅଳ୍ପ ପ୍ରାଣ, ଫାର୍ଷ୍ଟ, ଥାର୍ଡ଼ ଏବଂ ଫାଇଭ୍ ଅଳ୍ପ ପ୍ରାଣ, ସେକେଣ୍ଡ ଏବଂ ଫୋର୍ଥ ହେଉଛି ମହାପ୍ରାଣ। ତେଣୁ ସଘୋଷ କୋଉଟା ହେଇଯିବ? ବର୍ଗ ବ୍ୟଞ୍ଜନକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ସଘୋଷା କୋଉଟା ହେଇଯିବ? ହ ହେଇଯିବ ସଘୋଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ନାସିକ୍ୟ ଧ୍ୱନି? କାହାକୁ ନାସିକ୍ୟ ଧ୍ୱନି କୁହାଯାଏ? ଜ୍ଞ। କେଉଁଠି ସ୍ପର୍ଶ ସଂଘର୍ଷୀ ଧ୍ୱନି? ସ୍ପର୍ଶ ସଂଘର୍ଷୀ ଧ୍ୱନି କେଉଁଟା ଅଟେ?
ଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉନ୍ମାଦକ ବିଶେଷଣର ବିଶେଷ ରୂପ କୋଉଟା ଅଟେ? ଉନ୍ମାଦକ ବିଶେଷଣର ବିଶେଷ ରୂପ କୋଉଟା ଅଟେ? ଉନ୍ମାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୟା ଓ କ୍ଷମା ଦ୍ୱାରା ଶତ୍ରୁ ମଧ୍ୟ ବଶ ହୁଏ। ଏହି ଦୟା ଏବଂ କ୍ଷମା ଏହା କେଉଁ ବିଶେଷ ଅଟେ? ଦୟା କ୍ଷମା କ'ଣ ଗୋଟେ ଗୁଣ, ତେଣୁ ଗୁଣବାଚକ। ଚିତ୍ରୋପଲ୍ଲା ଏକ ପବିତ୍ର ନଦୀ, ଏହା କେଉଁ ବିଶେଷ ଅଟେ? ଚିତ୍ରୋପଲ୍ଲା କ'ଣ ଅଟେ? ବ୍ୟକ୍ତିବାଚକ, ବ୍ୟକ୍ତିବାଚକ ବିଶେଷ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ସୋସିଆଲ ସାଇନ୍ସର question. Buland Darwaza was built by whom? ବୁଲନ୍ଦ ଦରୱାଜାକୁ କିଏ ତିଆରି କରିଥିଲେ? କିଏ କରିଥିଲେ? ଆକବର ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following Vedic god is known as Vritrahanta? ନିମ୍ନଲିଖିତ ମଧ୍ୟରୁ କେଉଁ ବୈଦିକ ଭଗବାନଙ୍କୁ ବୃତ୍ରହନ୍ତ କୁହାଯାଏ? ବୃତ୍ରହନ୍ତ କୁହାଯାଏ କାହାକୁ? କେଉଁ ଭଗବାନଙ୍କୁ କୁହାଯାଏ? କାହାକୁ କୁହାଯାଏ? ଇନ୍ଦ୍ର ଭଗବାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which place the provisional government of independent India Azad Hind Fauj was formed by Subhash Chandra Bose? Subhash Chandra Bose Azad Hind ଫୌଜକୁ କେଉଁ ଜାଗାରେ ତିଆରି କରିଥିଲେ? ସିଙ୍ଗାପୁରରେ କରିଥିଲେ। କୋଉଟାକୁ? ଆଜାଦ ହିନ୍ଦ ଫୌଜକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Muslim League Council proclaimed 16 August 1946 as dash in order to accelerate their demand for a separate Muslim homeland after the British left the Indian subcontinent. British ମାନେ ଭାରତୀୟ ମହାଦେଶରେ ଦେଶ ଛାଡ଼ିବା ପରେ ଏକ ଅଲଗା ମୁସଲମାନ ଦେଶ ପାଇଁ ସେମାନଙ୍କ ଦାବିକୁ ଜୋରଦାର କରିବା ପାଇଁ ମୁସଲିମ ଲିଗ୍ କାଉନସିଲିଂ 16 ଅଗଷ୍ଟ 1946କୁ ଡ୍ୟାସ୍ ଭାବରେ ଘୋଷଣା କରିଥିଲା। କ'ଣ ଭାବରେ ଘୋଷଣା କରିଥିଲା? Direct action day. କ'ଣ? ଡାଇରେକ୍ଟ ଆକ୍ସନ୍ ଡେ ଭାବରେ ଘୋଷଣା କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of the Indian Constitution state that the state shall endeavor to secure the citizen a uniform civil code through the territory? ଅର୍ଥାତ୍ ଆମ ଦେଶର ୟୁନିଫର୍ମ ସିଭିଲ୍ କୋଡ୍ ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 44। ଆର୍ଟିକଲ 44ରେ ଆମର ଲେଖାଯାଇଛି ୟୁନିଫର୍ମ ସିଭିଲ୍ କୋଡ୍ ବିଷୟରେ ଲେଖାଯାଇଛି। ଗୋଆ ରାଜ୍ୟରେ କେବଳ ଲାଗିଛି, ଅନ୍ୟ ରାଜ୍ୟମାନଙ୍କରେ ଲାଗିନାହିଁ ଏହା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the Prime Minister when fundamental duty were added to the Indian Constitution? ଆମ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଯେବେ ଏଡ୍ କରାଯାଇଥିଲା, କେବେ କରାଯାଇଥିଲା? 42 ଆମେଣ୍ଡମେଣ୍ଟ ଆକ୍ଟ 1976 ମସିହାରେ 10ଟିକୁ ଏଡ୍ କରାଯାଇଥିଲା। ଏହି ସମୟରେ ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ ଥିଲେ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଇନ୍ଦିରା ଗାନ୍ଧୀ ଥିଲେ ଏହାର ଏ ସମୟରେ ପ୍ରଧାନମନ୍ତ୍ରୀ, ଯେତେବେଳେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ୍ କରାଯାଇଥିଲା। ବର୍ତ୍ତମାନ କେତେଟି ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟି? 11ଟି ଅଛି। ଏବଂ ତାପରେ 86 ଆମେଣ୍ଡମେଣ୍ଟ ହୋଇଥିଲା 2002 ମସିହାରେ। ଏହି ସମୟରେ ଅନ୍ୟ ଗୋଟିଏ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ୍ କରାଗଲା ଏବଂ ବର୍ତ୍ତମାନ ଆମ ପାଖରେ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହାଇକୋର୍ଟ, ପ୍ରତି ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ହେବ, ଏ ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? 214। 214 ଆର୍ଟିକଲରେ ଲେଖାଯାଇଛି କି ପ୍ରତି ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଯେଉଁ ପାର୍ଲାମେଣ୍ଟରେ କୋରମ୍, କୋରମ୍ ମାନେ କେତେ ମିନିମମ୍ ସଦସ୍ୟ ରହିଲେ ସେଇ ସଦନ ଚାଲିବ, ତାହାକୁ କ'ଣ କୁହାଯାଏ? କୋରମ୍ କୁହାଯାଏ। ଏହା କେତେ ଅଟେ? କେତେ ଅଟେ? 1/10 total number of house, ହାଉସ୍ର total number 1/10 ରହିଲେ ହାଉସ୍ ଚାଲିଥାଏ। ଏହାକୁ କ'ଣ କୁହାଯାଏ? କୋରମ୍ କୁହାଯାଏ। ତେଣୁ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲୋକସଭା 2012 5 2023 ମସିହାରେ ଲୋକସଭାର ସ୍ପିକର କିଏ ଥିଲେ? କିଏ ଥିଲେ? ଓମ୍ ବିର୍ଲା ଥିଲେ ସ୍ପିକର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which instrument measure atmospheric humidity? Atmospheric ହ୍ୟୁମିଡ଼ିଟିକୁ ମାପିବା ପାଇଁ କ'ଣ କରାଯାଏ? ହାଇଗ୍ରୋମିଟରକୁ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। An example of non polluting renewable type of energy. କେଉଁଟା ଗୋଟେ non polluting renewable type of energy ଅଟେ? କେଉଁଟା ଅଟେ? ସୋଲାର ଏନର୍ଜି ଅଟେ, ପଲ୍ୟୁସନ୍ ମଧ୍ୟ ନୁହେଁ ଏବଂ ନନ୍ ରିନ୍ୟୁଏବଲ୍ ଏନର୍ଜି ମଧ୍ୟ ଅଟେ। Energy generated by hydro electric power plant is what type of energy? Hydro electric power plant କେଉଁ ପ୍ରକାର ଏନର୍ଜି ଜେନେରେଟ୍ କରିଥାଏ? କେଉଁ ପ୍ରକାର ଏନର୍ଜି? ନନ୍ ପଲ୍ୟୁଟିଂ ଏବଂ ରିନ୍ୟୁଏବଲ୍ ଏନର୍ଜି ଜେନେରେଟ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which layer of earth has the highest density and believed to contain heavy minerals? ପୃଥିବୀର କେଉଁ ସ୍ତରରେ ସର୍ବାଧିକ ଘନତା ଅଛି ଏବଂ ଏଥିରେ ଭାରୀ ଖଣିଜ ପଦାର୍ଥ ଅଛି ବୋଲି ବିଶ୍ୱାସ କରାଯାଏ? କେଉଁଥିରେ? ଇନର କୋର୍ରେ, ଇନର କୋର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following pairs is correctly match? କେଉଁଟା କରେକ୍ଟ ଅଛି ଦେଖିବା, କେଉଁଟା କରେକ୍ଟ ଅଛି। ଏହା ଆମର ପୃଥିବୀ ଅଟେ, 0 degree equator, Tropic of Cancer, 23 half, ଏପଟେ ନର୍ଥ, ଏପଟେ ସାଉଥ୍। ଏପଟେ 23 ହାଫ୍ ଗଲେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ଏପଟେ 66 ହାଫ୍ ଗଲେ ଆର୍କଟିକ୍ ସାର୍କିଲ୍, ଏପଟେ 66 ହାଫ୍ ଗଲେ ଆଣ୍ଟାର୍କଟିକ୍ ସାର୍କିଲ୍। ଏ ମଝିଟା ଏଠାରେ ଆମର ସୂର୍ଯ୍ୟ ଅଛି। ଏ ମଝିଟାକୁ କ'ଣ କୁହାଯାଏ? ଟରେଟ୍ ଜୋନ୍ କୁହାଯାଏ, କାହିଁକିନା ଏଠାରେ ଅଧିକ ଗରମ ଅନୁଭୂତ ହୋଇଥାଏ। ଏହି ଜାଗାକୁ କ'ଣ କୁହାଯାଏ? ଟେମ୍ପରେଟ୍ ଜୋନ୍ ଏବଂ ଲାଷ୍ଟକୁ ଫ୍ରିଜେଡ୍ ଜୋନ୍, ଯେଉଁଟାକି ପୋଲ୍ ଅଛି ଏ ଜାଗାରେ। ତେଣୁ ଦେଖିବା କେଉଁଟା ସଠିକ୍ ଷ୍ଟେଟମେଣ୍ଟ ଅଟେ। କ'ଣ କହିଛି? 66 third degree north latitude, Antarctic Circle. ଏହା ଆମ ପୃଥିବୀ, Tropic 0 degree equator, Tropic of Cancer, Tropic of Capricorn, Arctic Circle, Antarctic Circle, ମାନେ ଭୁଲ ଅଟେ ଏଟା, ସାଉଥ୍ ପଟେ ଥାଏ ଏହା ଆଣ୍ଟାର୍କଟିକ୍ ସାର୍କିଲ୍ଟା। ତାପରେ ନେକ୍ସଟ କ'ଣ କହିଛି? 180 ଡିଗ୍ରୀ ଇଷ୍ଟର 180 degree west longitude international date line. ତେଣୁ ଏଇଟା ସଠିକ୍ ଅଟେ, ତେଣୁ ବିଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state of matter exists at extremely high temperature and consists of ionized gas particle? ଅର୍ଥାତ୍ ସାଇନ୍ସର କ୍ୱେଶ୍ଚନ୍ ଅଟେ ଏବେଠାରୁ। ପଦାର୍ଥର କେଉଁ ଅବସ୍ଥା ଅତ୍ୟନ୍ତ ଉଚ୍ଚ ତାପମାତ୍ରାରେ ଅଛି ଏବଂ ଏଥିରେ ଆୟୋଜନିତକୃତ ଗ୍ୟାସ୍ କଣିକା ରହିଛି? କେଉଁଟା ଅଟେ? ପ୍ଲାଜମା। କେଉଁ ଫର୍ମରେ ଥାଏ? ଆୟୋନାଇଜେସନ୍ ଫର୍ମରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The property of metal by virtue of which it can be drawn into wires is known as. ଧାତୁର ଗୁଣ ଯାହା ଦ୍ୱାରା ଏହାକୁ ତାରରେ ଆକର୍ଷିତ କରାଯାଇପାରିବ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଡକ୍ଟିଲିଟି କୁହାଯାଏ, ଡକ୍ଟିଲିଟି କୁହାଯାଏ ବା ତନ୍ୟତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which law state that at a constant temperature the product of pressure and the volume of given amount of gas is constant? କୋଉ ଲର ଡେଫିନେସନ୍ ଅଟେ? କେଉଁ ଲ କ'ଣ କରିଥାଏ? State that the constant temperature, ଯେତେବେଳେ ଟେମ୍ପରେଚର କନଷ୍ଟାଣ୍ଟ ଥାଏ, product of pressure and volume of given amount of gas is constant. କୋଉ ଲରେ ହୋଇଥାଏ? ବଏଲ୍ସ ଲରେ। ଟେମ୍ପରେଚର କନଷ୍ଟାଣ୍ଟ ଥାଏ ବଏଲ୍ସ ଲରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୋଉଟା ବାଲାନ୍ସ ଅଛି ଦେଖନ୍ତୁ, ଏହି ରିଏକ୍ସନରେ କୋଉଟା ବାଲାନ୍ସ ଅଛି? Balance reaction. CO plus H2SO4, CoSO4 plus H2, ଏଇଟା ବାଲାନ୍ସ ହୋଇଛି, ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ଫାର୍ଷ୍ଟଟା ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୋଉଟା ଗୋଟେ ଡିସପ୍ଲେସ୍ ହୋଇଛି ଦେଖନ୍ତୁ, ଡିସପ୍ଲେସମେଣ୍ଟ ରିଏକ୍ସନ୍ କୋଉଟା ଗୋଟେ, କୋଉଟା ଡିସପ୍ଲେସମେଣ୍ଟ ରିଏକ୍ସନ୍ ଅଟେ? Mg plus PbCl2, MgCl2 plus Pb, ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏନର୍ଜିର ତାର SI unit କ'ଣ ଅଟେ? ଏନର୍ଜିର SI unit କ'ଣ? ଜୁଲ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡାଇମେନସନ୍ ଅଫ୍ ଏସେଲେରେସନ୍, ଏସେଲେରେସନ୍ର ତାର ଡାଇମେନସନ୍ କ'ଣ ଅଟେ? M0 L T to the power -2, ଏଇଟା ହେଇଯିବ ତାର acceleration, sorry, dimension. Next question ଦେଖିବା। Dash digest cellular macromolecules. Dash cellular ମହାଅଣୁ ହଜମ କରେ? କେଉଁଟା କରିଥାଏ? ଲାଇସୋଜୋମ୍। କେଉଁଟା? ଲାଇସୋଜୋମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is true about animal cell and plant cell? Animal cell ଏବଂ ପ୍ଲାଣ୍ଟ ସେଲ୍ ଅନୁସାରେ କେଉଁଟା ସଠିକ୍ ଅଟେ? କ'ଣ ଥାଏ? Centrioles are absent from the cells of higher plant. ଉଚ୍ଚ ଗଛର କୋଷରୁ ସେଣ୍ଟ୍ରିଓଲ୍ସ ଅନୁପସ୍ଥିତ ଥାଏ। ଏହା ହେଉଛି ଏହାର ସଠିକ୍ ଆନ୍ସର୍ ଅଟେ, ଆନିମଲ୍ ସେଲ୍ ଏବଂ ପ୍ଲାଣ୍ଟ ସେଲ୍ ଅନୁସାରେ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What do you mean by morphological characteristic of plant? ଗଛର ରୂପଗତ ବୈଶିଷ୍ଟ୍ୟକୁ ଆପଣ କ'ଣ ବୁଝାଉଛନ୍ତି? ମର୍ଫୋଲୋଜିକାଲ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ପ୍ଲାଣ୍ଟ କେଉଁଟା ଅଟେ? ଏକ୍ସଟର୍ନାଲ ଷ୍ଟ୍ରକ୍ଚର ଅଫ୍ ପ୍ଲାଣ୍ଟ, ଗଛର ବାହ୍ୟ ଗଠନ ବା ଏକ୍ସଟର୍ନାଲ ଷ୍ଟ୍ରକ୍ଚର ଅଫ୍ ପ୍ଲାଣ୍ଟ, ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Transpiration does not take place in ଡ୍ୟାସ୍ରେ ଉତ୍ସେଦନ ହୁଏ ନାହିଁ। କେଉଁଥିରେ ହୁଏ ନାହିଁ? ସବମର୍ଜ ହାଇଡ୍ରୋଫାଇଟ୍ସରେ। କେଉଁଠାରେ? ସବମର୍ଜ ହାଇଡ୍ରୋଫାଇଟ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The water from the soil is chiefly absorbed by. ମାଟିରୁ ଜଳ ମୁଖ୍ୟତଃ ଡ୍ୟାସ୍ ଦ୍ୱାରା ଶୋଷିତ ହୁଏ। କାହା ଦ୍ୱାରା ହୋଇଥାଏ? ରୁଟ୍ ହେୟାର୍ସ ଦ୍ୱାରା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲିସ୍ମାନିଆ ଡୋନୋଭାନି କାରଣ, ଲିସ୍ମାନିଆ ଡୋନୋଭାନି କଜ୍ କାହିଁକି ହୋଇଥାଏ? କାଲା ଆଜାର ପାଇଁ। କୋଉଥିପାଇଁ? କାଲା ଆଜାର ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Anaerobic respiration in yeast take place in dash. ଇଷ୍ଟରେ anaerobic ଶ୍ୱାସକ୍ରିୟା ଡ୍ୟାସ୍ରେ ହୋଇଥାଏ। କେଉଁଥିରେ ହୋଇଥାଏ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍, ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରିଦିଅନ୍ତୁ ଗୋଟେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ, ଅନ୍ୟ କ୍ଲାସ୍ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.